ଏହି ସାମ୍ବାଦିକ ସମ୍ମିଳନୀରେ ମୁଁ ବ୍ରହ୍ମାସ୍ତ୍ର ପ୍ରୟୋଗ କରି ଘୋଷଣା କରିଛି, କାରଣ କଲରଙ୍ଗୀ ଖଣି ଶ୍ରମିକମାନେ ଦୀର୍ଘ 21 ବର୍ଷ ଧରିକିରି ଭୋକ ଉପାସରେ ସଢୁଛନ୍ତି। କିଛି ଶ୍ରମିକ ମରିଗଲେଣି, ତାଙ୍କର କିଛି ଭୁଲ ନାହିଁ। ଯେଉଁ ଖଣି ବନ୍ଦ କରିଦେଇଛନ୍ତି, ମିଛୁଟାରେ ଦଇତାରରେ ବାଘ ମଲା, କଲରଙ୍ଗୀରେ ଖଣି ବନ୍ଦ ହେଲା। କୂଟ କୌଶଳ ଷଡ଼ଯନ୍ତ୍ର କରିକି ଏ ଖଣିକି ବନ୍ଦ କରିଛନ୍ତି। ଆମେ କେତେ କ'ଣ ନ ଯାଇଛୁ 21 ବର୍ଷ ଭିତରେ। ହାଇକୋର୍ଟ ଯାଇଛୁ, କେନ୍ଦ୍ର ସରକାରଙ୍କ ପାଖକୁ ଯାଇଛୁ, ଆଉ ସବୁ ନେତାଙ୍କ ପାଖକୁ ଯାଉଛୁ, ସବୁ ଦଳକୁ ଗୁହାରି କରୁଛୁ, ସବୁ ଏମଏଲଏକୁ ଯାଇଛୁ। କେହି କିନ୍ତୁ କିଛି କରିପାରିଲେନି ନା ଖଣି କରିପାରିଲେନି। ଯାହାର ଷଡ଼ଯନ୍ତ୍ରରେ କଲରଙ୍ଗୀ ଖଣି ବନ୍ଦ ହେଲା, 3 ବର୍ଷ ଧରିକି ତାଙ୍କୁ ପଇସା ଦେଲୁ। ସେ ନେତା କହିଲେ ସବୁ ମୋ ପାଖକୁ ଆସନ୍ତୁ, ମୁଁ ଖୋଲିଦେବି। ମୁଁ କହିଲି ଖୋଲିଦିଅ ହେ, ଯଦି ଚାହୁଁଛ ଖୋଲିଦିଅ, ମୁଁ ବରଂ ଗଜରା ମାଳ 5 କେଜିଆ ଗୋଟେ ତୁମ ବେକରେ ପକେଇଦେବି। କିନ୍ତୁ ସେ ବି ଲାଗିଲେ, ଯାହା ଖବର ପାଇଛି ଖଣି ଖୋଲିବ। ଆଉ ଥରେ ବନ୍ଦ କଲେ ସେ ଆଉ ଖୋଲିଲାନି। ସିମ୍ ସିମ୍ ଖୋଲ ସିମ୍ ସିମ୍ ମନ୍ତ୍ର ଭୁଲିଗଲେ, ଆଉ ଏପର୍ଯ୍ୟନ୍ତ ଖୋଲି ପାରୁନାହାନ୍ତି। ସେ ଖଣି ସେମିତି ପଡ଼ି ରହିଛି, କେହି ଖୋଲି ପାରୁନାହାନ୍ତି। ସମସ୍ତେ କହୁଛନ୍ତି, ଏବେ ବି କହୁଛନ୍ତି ଆମେ ଖୋଲିଦେବୁ, ଆମେ ସରକାରକୁ କହୁଛୁ, ଆମେ ମୁଖ୍ୟମନ୍ତ୍ରୀ କହିଛୁ, ଖୋଲୁନାହିଁ। ଖୋଲିବ ଯେତେବେଳେ ଭାବିଲି ଏଇ ବ୍ରହ୍ମାସ୍ତ୍ର ଯେତେବେଳେ ସାରା ଓଡ଼ିଶାକୁ ଯିବ, ଦେଖା ଜରିଆରେ, ସଚେତନ ଜରିଆରେ କରିବୁ, ସେତେବେଳେ ଖୋଲିବାକୁ ବାଧ୍ୟ ହେବେ। ଏମିତି ଆଉ କ'ଣ?
ଏ 22 ବର୍ଷ ସ୍ଥିର ସରକାର ପାଖରେ ଆପଣ ଦାବି ଉପସ୍ଥାପନା କରିଛନ୍ତି।
ଦାବି ହଜାର ଦାବି, ହଜାର ଦାବି।
ଆପଣ ଯେଉଁ ଦାବି ଉପସ୍ଥାପନା କରିଛନ୍ତି, ଆପଣ କ'ଣ ଭାବୁଛନ୍ତି ଆପଣ ସଫଳ ହେବେ ବୋଲି?
ହଜାର ସଫଳ ବାଟ ଆଗକୁ ଜଳ ଜଳ ହେଇ ଦେଖାଯାଉଛି। ବ୍ରହ୍ମାସ୍ତ୍ର ଯେ ଛାଡ଼ୁଛି, ଦେଖନ୍ତୁ, ଆପଣମାନେ ସାକ୍ଷୀ ରହିବେ ୟା ପରେ କ'ଣ ହେଉଛି, କେମିତି ଜଳୁଛି ଓଡ଼ିଶା। କେବଳ ସୁକିନ୍ଦା ନୁହେଁ କି ବ୍ୟାସନଗର ନୁହେଁ, ମାନେ ଇଏ ପାଖ ଇଏ ବାର୍ତ୍ତା ଆଜି ସାମ୍ବାଦିକମାନଙ୍କ ଜରିଆରେ ଯେତେବେଳେ ଓଡ଼ିଶାରେ ପହଞ୍ଚିବ, ଇଏ ଚାରିଆଡ଼େ ଜଳିବ, ନିଆଁ ଜଳିବ, ନିଆଁ, କ୍ରୋଧର ନିଆଁ। ମୁଁ ନିଆଁ କଥା କହୁନି, ଅଶାନ୍ତି ଅସନ୍ତୋଷର ବହ୍ନି ସାରା ଓଡ଼ିଶାରେ ପ୍ରଜ୍ୱଳିତ ହେବ। ହୁସିଆର ସରକାର, ହୁସିଆର ଖଣି ମାଲିକ, ହୁସିଆର ଠିକାଦାର, ହୁସିଆର ଶ୍ରମିକ ବିରୋଧୀ ଦଲାଲ ନେତା।